ଶୀତଦିନେ ସାଙ୍ଗସାଥି କିମ୍ବା ପରିବାରଙ୍କ ସହ ବୁଲାବୁଲିର ମଜା ଟିକେ ନିଆରା। ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ସମସ୍ତେ ପିକନିକ୍ ଯାଆନ୍ତି। ବଣଭୋଜିର ମଜା ନେବା ସହ ପାହାଡ଼, ଜଙ୍ଗଲ, ଝରଣା ଆଦି ଦେଖିବାକୁ ଯାଜପୁର ସୁକିନ୍ଦା ଅଶୋକଝରକୁ ଯାଉଛନ୍ତି ପର୍ଯ୍ୟଟକ।
ସବୁଜ ବନାନୀ, ଚାରିପାଖରେ ପାହାଡ଼, ଝରଣାର କୁଳୁକୁଳୁ ନାଦ। କେଉଁ ଉଚ୍ଚରୁ ପାଣି ବୋହି ଆସୁଛି ପାହାଡ଼ ତଳକୁ। ଏ ହେଉଛି ଯାଜପୁର ସୁକିନ୍ଦାସ୍ଥିତ ଅଶୋକଝର। ଶୀତଦିନ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମେ। ମା ଅଶୋକେଶ୍ୱରୀଙ୍କ ଦର୍ଶନ କରନ୍ତି ସମସ୍ତେ। ରୋଷେଇବାସ ସହ ନାଚ ଗୀତରେ ମଜି ଯାଆନ୍ତି। ମୋବାଇଲରେ ସ୍ମୃତିକୁ ତୋଳି ଧରନ୍ତି। ଏକଦା ଏହି ସ୍ଥାନ ସାଧୁ ସନ୍ଥଙ୍କ ତପଭୂଇଁ ପାଲଟିଥିଲା।
ରାଜାମାନେ ବିଶେଷ କରିକି ଅଶୋକେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ସେମାନେ ଜଙ୍ଗଲକୁ ଯାଆନ୍ତି ହାତୀ ଶିକାର କରି ହାତୀ ଧରିବା ପାଇଁ। ଝରଣା ଥିବାରୁ, ସୁନ୍ଦର ପରିବେଶ, ଜଙ୍ଗଲ ପରିବେଶ ଥିବାରୁ ଅନେକ ବାହାର ପର୍ଯ୍ୟଟକମାନେ ଆସନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଯାଆନ୍ତି।
ଏ ଅଶୋକଝରରେ ମାନେ ଝରଣା ଅଛି, ଏଠି ତଳେ ବି ମନ୍ଦିର ଅଛି। ଆମେ ଏଠି ଫ୍ୟାମିଲି ସହିତ ଆସିଛୁ ବୁଲିବା ପାଇଁ, ଆଉ ଏଠି ପିକନିକ୍ କରିବୁ, ତାପରେ ଭୋଜି ଅଛି। ତ ଏଠି ବହୁତ ସାରା ମସ୍ତି କରୁଛୁ, ଆମେ ଫ୍ୟାମିଲି ସାରା ଆସିଛୁ ନା, ତ ବହୁତ ସାରା ମସ୍ତି କରୁଛୁ ଏଠି।
ପାହାଡ଼ର ପାଦଦେଶରୁ ଶୀର୍ଷ ଯାଏଁ ପଡ଼ିଛି ଏକ ଲମ୍ବା ରାସ୍ତା। କେଉଁଠି କେଉଁଠି ଦୃଶ୍ୟମାନ ହେଉଛି ପୁରାତନ ପାହାଚମାନ। ପର୍ଯ୍ୟଟକଙ୍କ ଆଖି ଲାଖିଯାଏ ସୌନ୍ଦର୍ଯ୍ୟରେ। ତେବେ ଏଠି ମୌଳିକ ସୁବିଧା ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗନ୍ତି ପର୍ଯ୍ୟଟକ। ଶୌଚାଳୟ ନଥିବାରୁ ମହିଳା ପର୍ଯ୍ୟଟକଙ୍କ ସମସ୍ୟା କହିଲେ ନ ସରେ। ବିଶ୍ରାମାଗାର, ଆଲୋକ ବ୍ୟବସ୍ଥା ମଧ୍ୟ ନାହିଁ।
ଏଇ ବର୍ଷ ଆସିଛୁ ଅଶୋକଝର ବୁଲିବାକୁ। ପାହାଡ଼, ଝରଣା, ଫଟୋ ଉଠିବାକୁ ଆମକୁ ବହୁତ ଖୁସି ଲାଗୁଛି। ଅଶୋକଝର ବହୁତ ବଢ଼ିଆ ଜାଗା। ଆର ବର୍ଷ ଚେଷ୍ଟା କରିବୁ ନିଶ୍ଚିନ୍ତ ବୁଲିବାକୁ ଆସିବା ପାଇଁ।
ଦୁଇଟି ପାହାଡ଼ ମଝିରେ ଝରଣାଟା କେମିତି ଆସୁଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଭାବେ ଦେଖିବାକୁ ମିଳେ। କିନ୍ତୁ ଗୋଟିଏ ଜିନିଷର ଅଭାବନୀୟ ଦେଖାଯାଉଛି, ଯେଉଁଟାକି ଆମର ମା ମାଉସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଟା ଆମର ହେଲା, ସେ ଜିନିଷଟା ହେଉଛି ଏଠିକାର ଟଏଲେଟ୍ କି ଗୋଟେ ପରିସ୍ରାଗାର ନିହାତି ଆବଶ୍ୟକ ହେଉଛି। ଆଉ ନିହାତି ବହୁତ ଦୂରରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଗୋଟିଏ ବିଶ୍ରାମଗାର ହେଲେ ବି ବହୁତ ଭଲ ହେବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଶୋକାଝର। କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମିର ବିକାଶ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।